ଗନି ଗୋ ବାବା, ମୁଇଁ ତମର କାଜେ ନି ଚିହ୍ନି ହେଲେ ମୋକେ ପୁରା ମନା ଅଛି ଯେ ମୁଇଁ ତମର କାଜେ ଜିତିତି ତମକେ ମାରି ଦେଇଥିତା ମୁଇଁ ଯାଇଥିଲେ ବି ନା ହେଲେ। ଠିକ ଅଛି, ମୁଇଁ ରଖୁଛେ ନା ତାହେଲେ।
ହୁଁ।
ହଁ, I love you ମୋର ଧନ।
I love you ମୋର ରାନୀ।
ହଁ, ଠିକ ଅଛି, ରଖ୍ସି ନା ଦେ ବାଘ ଧରାଟା ମାନେ ତ ଆସୁଛନ୍ ନା ଘରେ।
ଆମର୍ ଘରେ ବାବା ପାଦ ମାରିଲେ ମନ ଆତ୍ମା ବାବା ଯେ ମୋର୍ ଝିକେ ଦୁଇ ଥର ନୁ ତିନ୍ ଥର ଆସନେ।
ହୁଁ। ହୁଁ।
ତିନ୍ ଥର ଦୁଇ ଏକ ଥର ଆସନେ ତ କିଛି ନି, ଆର୍ ଗୋଟେ ଥର ଆସନେ କିଛି ନି, ଆର୍ ଗୋଟେ ଥର ଆସନେ ଯେ କିଛି ନି।
ହୁଁ। ହୁଁ।
ଗୋଟେ ଥରର ବେଲେ ବାପା
ହୁଁ।
କେଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ ଲଡ଼ଗି ଦେ ବଲୁଛେ, ମୋକେ ମୁଡ ଦୁକୁଛେ, ମୋକେ ଗାଗର ମୁଡ ଦୁକୁଛେ, ମୋକେ ଏମିତି କରୁଛେ ବୋଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏଖେଁ।
ମା, ଆପଣ କହି ଚାଲନ୍ତୁ, ଶୁଣୁଛୁ, କୁହନ୍ତୁ।
ହଁ ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକକେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ।
ହୁଁ।
ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଗୋ କି ଯେ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନୁ। ମୁଇଁ ଭାବନାକେ ଦେଖିଲି ଆରେ ବାପା ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲି କରି କହୁଛନ୍ ବଲି କରି ମୋକେ ଚେତ ସମିଗଲା ବାପା। ଚେତ ସମିଗଲା କେ ନାନୀ ମୁଇଁ ଡୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଢାବି ଦେଇ କରି ସେ ଝିଅକେ ଡାକି ଥିଲା ଯେ ବାପା ସେ ଝିଅ ମୁଇଁ ମୋର୍ ସବାତ ପାଇଲା କେ ଝିଅ ବାହାରି ହେଲା ଏ କାହିଁକି ନାନୀ ବାବା ଡାକନେ ଗା ତୁକେ ରାତି ନେ ଯେ ମୋକେ ଡାକିରେଲେ ମୁଇଁ ଦିରେ ତିକିନି ମାତା ହେଇ କରି ଯେ ସେମାନେ ପେନ୍ ଦିରେଲେ ବି ପିରେ ତୁକେ କେନ୍ତା କରି ଡାକନେ, ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲି କରି ଗୁରୁ ବଲି କରି ମାନୁଛେ। 16 ବର୍ଷ ହେଲା ବାପା ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। କାଣସରର ବାପା ଲୋକେ ମୁଇଁ ଆଗଲି ଜିରେଲି ଇ ବାପା ଚାଲା ହେଇଥିନି ଚାଲା ହେଇରଲେ ଯେ ବାପା କାଣସରର ବାପା ଲୋକେ ମୁଇଁ ଯା ଧୁରିଆ ଯେ ନି ଝି ପାରି ବୋଲି କରି ଇ ଗୁରୁକେ ମୁଇଁ ଧରି କରି ମୋର୍ ଘରେ ଘି ଜଲା ହଉ ପନା ପେନ୍ ଟକା ହଉ ଯେ କାରବାର ବି ମୁଇଁ କରୁଛେ।
2 ବର୍ଷ ହେଇଛେ ମୁଇଁ ରାୟପୁରରେ ଥିଲି ନାଇଁ।
ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର୍ ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ, ଆର୍ ତାର୍ ବାପାକେ ପୋଷଲି ରୋଟି ଖେଇ କରି ସୁଗର ଔଷଧ ଖେଇ କରି ଏବେ ତକ ଔଷଧ ଖୋଇଛନ୍ ଆର୍ ରୋଟି ଖୋଇଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର୍ 5 ପରିବାରକେ ପୋଷି କରି ମୁଇଁ ଇ ପଚେନେ ବଡ଼ ବଡ଼ ହେଲାକେ ପଢ଼ା ଲେଖା କରବି ବୋଲି ମୁଇଁ ଇ ଦେଶକେ ଆନି କରି ହେଲାଟା 6 ବର୍ଷ ହଉଛି। ରାୟପୁରେ ଥିଲି ଆଗଲି ବଗିଚା ନେ ରାୟପୁରର ସହର
ଯେ ତୋର ମାଇଣ୍ଡ ଦେଇକରି କଥା ହ।
ଯେ
କାଇଁ ଯେ ତାର ମାଇଣ୍ଡ ଟିକେ ଭଲ ନି ଇଏ ହେବା।
ମୁଇଁ ପୁଣି ବାପା ଏକ ମାସ ହେଇଗଲା ନା ଭିଆ ଦି କରି ଯେ ମୋର୍ ମାଇଣ୍ଡ ବି କାମ ନି ଦେବା,
ଠିକ ବାଟଟା ଖୋଲ ବାଟ କି ଠିକ ବାଟ କର। ହଇ କହିଲେ ତ ହବ।
ଯେ
ମୋର୍ ମାଇଣ୍ଡ ବି କାମ ନି ଦେବା
ସହଜ କଥା ରେକର୍ଡିଂ କରା ନାଇଁ।
ତମେ ହେନ୍ତି ତ ହେଲା ହେଁ ଗୋ।
ଯେ ବାପା ଯେ ମୁଇଁ ତ ହଁ
ନାଇଁ ନାଇଁ, ଶୁଣ, ତମେ ତ ହେନ୍ତି ତ ହେଲା, ତମେ କାକାକେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ନାଇଁ ରେ, ତୁ ଏଟା ସହଜ କଥା ନାଇଁ, ରେକର୍ଡିଂ କରା ହୁଏ। ତୋର ମାଇଣ୍ଡ କେ ସହି କରି କଥା ହବାର ତାର ମାଇଣ୍ଡ ଭଲ ନି କି ନାଇଁ ଇ ଘଟଣା ଘଟଣା
ମୁଇଁ ଯେ ହେତ୍କି ତ ବେଲ
ହେଁ ବାବା।
ଇ ସେ କହି ନି ଜାନବାର କି
ଯେ ମୁଇଁ ନି ଜଣିନା ବାପା ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା ଘରେ ମୁଇଁ ଜାଣିଲୁ ଯେ ଥବନୁ କହେସିଟା।
ହେଁ କାକା।
ତାରପରେ ନିକେ ଶିବରାତ୍ରି ଖେଟଲା 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କହିନା ବାପା ଏଇଟା ଗୋଟେ ମୁକେ କ୍ଷମା ମାଗିଦେବ ଯେ ମୁଇଁ ଚମକାଲି ତମେ ଭଗବାନ ଭଲିଆ ଲୋକ ଏ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲର ପାପ କାମ କଲ, ପାପ କାମ କରବାଟା ନି ସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା ମୁଇଁ ଛିଲାର ନି, ମୁଇଁ ଭଲ୍ ପେବି ବୋଲିକରି ମୋର ଇଚ୍ଛା ଥିଲା ଏମିତି ବୋଲିକରି ବାବା କହିଲେ। କହିଲା କେ ବାପା ହେ କାମ କେ ଛାଡ଼ି ଦିଅ, ତମକେ ଜୁହାର କରୁଛେ ଶରଣ କରୁଛେ ଏଠାନୁ ଛାଡ଼ି ଦିଅ ଛାଡ଼ି ଦିଅ ବୋଲିକରି ମୁଇଁ କହିଲି। ଛାଡ଼ି ଦିଅ ବୋଲିକରି ହଁ ମୁଇଁ ମାପ ମାଗୁଛେ ମା ବୋଲି ମୋର୍ ପାତକେ ଧରି କରି ମୁଣ୍ଡିଆ ମାରିଲେ। ମୁଇଁ ଆଜୁନ ହେନ୍ତା ହେଲେ ଏମିତି କାମ ନି କରବାର୍ ମା, ମୁଇଁ ଏବେ ବି ନି ଛିଲାର ଖାଲି ପ୍ୟାନ୍ ରଚେ ମାଗିଛେ ବୋଲିକରି ମୁଡ଼ିଆ ମାରିଲେ। ହଁ ମୁଇଁ ଆଜ ଠାନୁ ତମକେ ମୁଇଁ ମାଫ କରୁଛେ ହେନ୍ତା ହେଲେ ଇ କାମକେ ଛାଡ଼ିଦେବ ବାପା ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କଲା କେ ବାପା ଶିବରାତ୍ରି ଖେଟଲା କେ ତ ଶିବରାତ୍ରି ଖେଟଲା ଯେ ବାପା ଶିବରାତ୍ରି ଖେଟଲା କେ ତ ସେମାନେ ଫୋନ୍ ଫାନ୍ ନେ କହିନେ ଜୁନୁଙ୍ଗା ଗାଦି ଗଲେ ଜୁନୁଙ୍ଗା ଗାଦିର ପ୍ରସାଦ ଆନଲେ ଆର୍ ବାଣ୍ଟି ବାଣ୍ଟି ଦେବ ବୋଲିକରି ପୁଣି ଆମର୍ ଘରକେ ଠାଟ୍ ଠାଟ୍ ସମଲେ ନା ସମି କରି ଗଲେ ଯେ ତ ବାପା ଆମର୍ ଘରେ ଯାଏ ଜିନିଷ ବି ରଖନ୍ କି ଯାଏ ବି କରନ୍ ଯେ ଶିବ ମନ୍ଦିର କେ ନଡ଼ିଆ ସତ ଇ ନାନୀ କେ ଲୋକ ନି ଆସବାର ବୋଲି କରି ମୁଇଁ ସତକ ଗୋଟେ କରିଦିଅ ବେଲି ନଡ଼ିଆ ଗୋଟେ କେ ସତ କରିଦେନେ ବନ୍ଧୁ କୁଟୁମ୍ବ ନି ଆସବା ସତ ଗୋଟେ କରିଦିଅ ଯେ ସେ ସତ୍ ନେ ଲୋକ ବାପ ଉତରମେ ବଲି କରି ପଇଲି।
ହଁ ହଇ କାଁ ଘଟଣା ସେ କଥା କହ। ଏ ଭୁଲ
ଏ ନଡ଼ିଆ ଉତରି ଦେଲା କେ ସତ୍ ବାପା ଚାର ଖଣ୍ଡ ପାଞ୍ଚ ଖଣ୍ଡ ଗାଁର ଲୋକ ବନ୍ଧୁ କୁଟୁମ ଉତରଲେ। ଉତରା ବାଟା ଉତରଲେ ଯେ କେନ୍ତି ନି ଶୁଭି, କେନ୍ତି ଶୁଭଲା, କେନ୍ତି କେନ୍ତା ହେଲା, କେନ୍ କୁଚର କଲା, ଇ କଥା ହେଇଗଲା। ପଚର ମାଡ଼ି ଦେଲି ନିଦି। ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନେ ଡୁମେରଗୁରାର ମନ୍ଦିର କେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା। ମନ୍ଦିର କେ ଗଲା ଆର୍ ଫିରଲା ଯେ ତ ସକାଳ ନି ପିନା ଯେ ଦେବତା ଖେଲଲା ନା ଗୋ। ଝିଅ ମୁଇଁ ଚଣ୍ଡୀ ଏ, ମୋକେ ମନ୍ଦିରର ଭୋଗ ଦେଲା, ମୋକେ ଚାନ୍ଦି କଲା, ଫଲନା କଲା, ବାର ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗିଦେଲା ମନ୍ଦିର ନେ, ଶିବ ମନ୍ଦିର ନେ, ଇ ଡୁମେରଗୁରାର ମନ୍ଦିର କେ ଗଲା ମୋର୍ ଝି। ଗଲା ଯେ ତ ବାର ଭୁରକୁଟି କରି କରି ମୁଁ ତାକେ ଖେଲଲା ନା ବାପା। ଖେଲଲା ଯେ ତ ବୁଆ ମୋର୍ ବୁଦ୍ଧି, ବାବା ତ ଆସୁଛନ୍ ଏଡ଼େ ବଡ଼ ବାବା ଯେ ବାବାକେ ଧରବି ନା ତ ବଲବି ନା, ମୁଇଁ ଗୁରୁକେ ଯେନ୍ ଗୁରୁକେ ଧରିଛ ସେ ଗୁରୁକେ ତ ବିଶ୍ୱାସ କରବି ନା।
ଟିକେ ଛାଡ଼ିକେ କଥା ହେଇଛ ଆଜ୍ଞା।
ଯେନ୍ ଗୁରୁକେ ଧରିଛ ସେ ଗୁରୁକେ ବିଶ୍ୱାସ କରି କରି ମୁଇଁ ନେଇ ବାପା ମନ୍ଦିର କେ ଗଲା ତମର ସତ କଲା ଜିନିଷ
ହଁ, ଏବେ ତୁମ କର ନା। ଏ ଭାଇ, ନାନୀ, ତୁମ କର ନା।
ତୋର ମାଇଣ୍ଡ ନି ତାଙ୍କୁ ଜ୍ଞାନ ଦବାର କଥା ଯେ।
ଯେ ସେ ଦେବତା ଖେଲିଦେଲା।
ଶୁଣନୁ, ଶୁଣନୁ, ତୁଇ ତୁମ କର।
ଏ ତ ସହଜ କଥା ନି ହବାର, ଏ ରେକର୍ଡିଂ କରା ହଉଛି। ଗଲତ କଥା କହୁଛୁ ଜାଣିଲୁ?
ଇ ଆଚ୍ଛା, ଇ ଭାଞ୍ଜି କେ ଯେନ୍ ପେନ୍ ମାଗଲା ଯେ ସେଟା କେତେ ଦିନ ହେଲା ନା? ଆର୍ ତୋକେ ମାଫି ମାଗଲା ଯେ ସେଟା କେତେ ଦିନ ହେଲା?
କଥା
ଆର୍ ଦୁସର ବାବା ନିଙ୍ଗା କେ ତାକେ ହେଟା ଛୋଟିଆ କଥା ଏ କେ?
ତାର ମାଇଣ୍ଡ ଭଲ ନି ବୋଲছে କି ନି ଦେଲା।
ହେ
ଘରର ଇଜ୍ଜତ କେ କଲା ତ ସେ ବେଲେ ତମେ ସେ ବାବା କେ ଟ୍ରାନ୍ସଫର କରବାର ଥିଲା କି ନାଇଁ?
ହଁ,
ନି କରି ନା ବୁଆ ମାଙ୍ଗଲି ନା।
କାଁ ଯେ କରି ଭୁଲ କାର ରେ? ବାବାର ଭୁଲ है के? ତମେ ତ ଘରେ ତାକେ ରଖଲ ନା କେ?
ତାକେ ଆମେ ଏମିତି ସେ ମାପ ମାଙ୍ଗଲା ବୋଲୁଛେ ଯେ
ତୋର କଥା ନେ ଜଣା ପଡୁଛେ।
କଥା ସବୁ ସମୁଦାର ବାଲା ଇଶାରା में काफी ଆମେ ଏଟା ଡିସ୍କସ୍ କରବା ନାଇଁ ନା ଥାଉ।
ହଁ, ମାପ ମାଙ୍ଗଲା ବୁଆ, ମୁଇଁ କାଁ କରିବି ଏମିତି କରବା ବୋଲି ମୁଇଁ ସନ୍ନେ ବିଶ୍ୱାସ
ହଁ, ହେଲା ମା, ଥେବ ଥେବ ସେ କହିଦେଲା।
ତୁଇ ତୁମ ହେଲେ ଜଏଣ୍ଟ ପଚାରବାର ଅଛି।
ସେ କହିଦେଲା ନା, ଆମେ ସମୁଦାର ବାଲା କି ଇଶାରା में କାଫି ଖୁବ କଥା ହେବାର ନାଇଁ ନା।
ହଁ, ମା, ତୋର ନାମ କଣ ବେଟା?
ଆଚ୍ଛା, ଆର୍ ଗୋଟେ କଥା ପଡୁଛେ, ଇ ନାତନ କେ ନିକରି
ହୁଁ।
ତୋର ନାଁଟା କଣ?
କେଣ ଯେ ଚୁରା ପାହାଡ଼
ରୀନା।
ଇ ପାହାଡ଼ ଚୁରା ପାହାଡ଼ ଦିନେ ଯାଇଥିଲୁ ମା?
ହଏ ଜିଥିଲେ।
ହଏ।
ବାବା ସଙ୍ଗେ।
ବାବା ସଙ୍ଗେ ଯେ ମୁଇଁ ଗୋଟେ ଲୋକ ଗଲି ବେଲେ ମୁଇଁ ବାହା ନି ହେ ବୋଲି କରି ଏଇ ବାହା ଭାଙ୍ଗବା କାଜେ ଯାଇଥିଲି।
ଏକ
ହୁଁ, ସେନ ବାବା ବି ଆସିଥିଲେ କେ ଆମେ ଶୁଣବାରେ କହୁଛୁ ଯେ।
ହୁଁ। ନାଇଁ, ବାବା ନେଇ ଯାଇଥିଲି, ବାବା ତ ଅଖଣ କରିଥିଲା।
ହୁଁ।
ମାତ୍ର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ହୁଁ।
ବାପା ସେଟା ଅର୍ଡର କରିଦେଇଥିଲା ବାପା ସେ ତାକେ ନେବା ଲାଗି।
ହଁ, ହେତିକି ବୁଝିବା ଥିଲା ତ।
ହେଟା ତ କହିଦେବାର କଥା ନା, କେଁ ବୋଲଲା ବୋଲିକି ତାର ମାଇଣ୍ଡ ତ କହିଦେବାର କଥା।
ଆଚ୍ଛା ମା, ଇ ଆଉ ଗୋଟେ ଥାଉ ମା,
ତାର ନାଁ ବି କହିଦେବାର ଅଛି ନା।
ହଁ, ତୋର ମାଇଣ୍ଡ ନି ଭଲ।
ଆଉ ଗୋଟେ କଥା ପଚାରିছি ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା?
ହୁଁ।
ବାବା
ବୋଲେ?
ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ମୁଇଁ ତ ସେମାନଙ୍କୁ ଭଲ ପାଇଛେଁ।
ହୁଁ।
ଖୋଲା କଥା କହୁଛୁ।
ହଁ, ସରିଲା।
ତୁଇ ତାକେ ଭଲ ପାଇଛୁ ଯେ ଖରାପ ସମ୍ପର୍କ କଲା କେ ବୋଲଛନ୍।
ହଁ, କରିଛନ୍।
ହୁଁ, ହେତ୍କି ନା ଆଉ ଖୁବ କଥା ତାଙ୍କେ ପଚରାବା କଥା ନାଇଁ। ସେ ମୁଁ କାଁ ବୋଲଥିଲ ତା ଭଞ୍ଜା, ତମେ କାଁ ବୋଲଥିଲ?
ହଁ, ନାଇଁ, ସେ ଏବେ ତ ସେ ମୁଇଁ ହଁ, ଠିକ ଅଛି ଯେ ସେ ତ ଏତିକି କଥା ତାଙ୍କର ଦୁଇ ମାଇ ଯିଏ ମୁଇଁ ତ ଭଟାଇନେ ଥିବା ଲୋକ।
କାଁ ବୋଲଥିଲ ତାପରେ ତାଙ୍କର ବୁଆ ଏଇଟା। ହଏ।
ସକାଳ ପେଲେ ଖେତକି ଯିବା, ବେଲବୁଡ଼ା ନେବା ଲୋକ। ବାବା ଆସିଲେ ବି ରନ୍ଧା ବଢ଼ା କରିଦିଅ ଦିଅ ବୋଲବା
ହୁଁ।
ମୁଇଁ ରାନ୍ଧି କରିଥାଏ।
ଲୋକ।
ହୁଁ।
ଆର୍ ମୁଇଁ ହେଲା ବେଲେ ତ ହଁ, ବାବା ଏବେ ଗୋଟେ ଆସିଛନ୍।
ହୁଁ।
ତ ବାବା କେ ଏବେ ଆମର କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଇଁ ସାଫ କରିବି ଗୁରୁ ବାବା ବୋଲିକରି ମୁଇଁ ଗୋଟେ କୋଠରୀ ସାଫ କରିଦେବା ଟେଟ୍ ନେଇକି ଭଲ ନାହିଁ।
ହଁ। ହଏ। ହୁଁ।
ହଁ, ତ ଗୋଟେ ଝିଅକେ ଲଡ଼ଗାବାଟା ଯେ ତୁଇ ବାବୁ ମାନକେ ଦୁଇଟା ମୁଇଁ
ହୁଁ। ହୁଁ।
ବାବୁ ମାନେ ବି ଲଡ଼ଗ ହନ୍ ନା,
ଲଡ଼ଗି ଦିଅ, ବାବୁ ମାନେ ବି ଲଡ଼ଗି ଦିଅ।
ହୁଁ।
ଲଡ଼ଗି ଦିଅନ୍ ନା ପୁରା।
ଯେ ସବୁବେଲେ କେଁ ଯେ ମୋ ଝିକେ ଡାକୁଛନ୍ ସବୁବେଲେ ନି ଝିକେ ନି ଡାକବାର କଥା। ଆର୍ ଟୁକି ଲୋକ ସାଙ୍ଗେ ବାବା ଗୋଟେ ସାଧୁ ଗୋଟେ ହେଇକରି ନି ଛି ହେବାର କଥା।
ହୁଁ। ହୁଁ।
ବୋଲେ ଏଇ ମତେ ଛି ହେଇଛନ୍ ନା ଯେ ତ ସବୁବେଲେ ସେ ସେମାନେ ଲଡ଼ଗି ତ ଦଉଛି ଗୁରୁ ସାହେବ କଥା ସେ ବେଲେ।
ଦୁସରା ଟୁକିଲ ମାନକେ ପୁଣି ମୁଁ ଛି କରି ଜୀବନ ରକ୍ଷା କରି।
ହଁ, ହଉ ଛାଡ଼ିଲା, ଖୁବ କଥା ଆଲୋଚନା, ଖୁବ ଆଲୋଚନା
ତ
ଚୁପ କର, ଏ କଥା ଛାଡ଼ ନା।
ହେଇଥିବ ତ ଆପଣ ମାନେ
ଗଲା ନି ସେ ଛାଡ଼ୁନ।
ତ ବାପା ରୁହନ୍ତୁ, ହେଲା।
ନା ହେତ୍କି ନା ବୁଆ।
ତ ଝିଅ, ଏବେ ତୋର ଅଭିଯୋଗଟା କଣ ମା?
ମୁଇଁ କୌଣସି ପିଲା କାଜେ ନେଇ ଜାନ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ?
ଯେ ହଁ, ଠିକ
ହଏ।
ଆଚ୍ଛା,
ବଢ଼ିଆ କଥା।
ପୁରା ସତ୍ୟ ଯିବୁ?
ହଁ।
ଆଗ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା। ଏଇଟା
ଏ ଆଉ
ଚିନ୍ତା କରୁଥା।
ବହୁତ ଏଇଟା ଧର୍ମ ହାନି କଥା।
ଦେଖ, ଏଡ଼େ ବଡ଼ ସନ୍ନ୍ୟାସୀ ବାବା ହି କରି।
ଥାଉ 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 ମା, ତମ ଏବେ
ହୁଁ, ତୁମ କଥା ନି ପଚରାବା ଆରେ।
ମୁଇଁ ତ ସେମାନେ ପାଗଲି
ଗୋଟେ
କଥା ମାଇଣ୍ଡ ଏବେ ଉଠିଲା ଅଛି କଥା।
କରିସାରିଛନ୍, ମୁଇଁ ଆର୍ କାହା ପାଇଁ ଯିବାକେ ଇଚ୍ଛା ନାଇଁ।
ଠିକ ଗଲା।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପାକେ ବର୍ତ୍ତମାନ କାହିଁକି ତୁ ଧନ ବୁଡି ଲିଟିଗୁଡାରେ ବିବାହ ହେଇଥିଲୁ?
ଏତି ଧନ ବୁଡ଼ି ଦେଇଛି ମୋର ଲିଟି ଗୁଡ଼ା।
ହଁ।
ସେ ତମେ କହ ନା, ସେ କହିବା ନା, ତମେ କହ, ତମେ କହ।
ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି।
ହଏ, ତମେ ତୁମ କହ।
ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାକୁ ଡାକି ମା ଭିକ୍ଷା ଟିକେ ଦେବୁନି, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରି କରି ଯିବା ଲୋକ। ହଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ମୁଁ ନାଇଁ ଘଷେ।
ତ ଏବେ ଯେନ୍ ଆଜ୍ଞା ହରକେ ତୁଇ ଯାଇଥିଲୁ ମା, ଯେନ୍ ଆମର ଯେ ଲୋକ ଘରକେ ତୋର ତୋର ମା ଯେ ମୁଇଁ ନେଇ ଯାଏ ନା।
ଲିଟିଗୁଡ଼ା। ଲିଟିଗୁଡ଼ା। ତ ତୁ କହିଦେବାର ଥିଲା ମା ବାପା କେ ଯେ ବାପା, ମୁଁ ଟୋଟାଲ ବିବାହ ହୁଏ ନାହିଁ ସେ ପିଲା ପାଇଁ, ତମେ ମୋର ପାଇଁ ଧନ ଖର୍ଚ୍ଚ କର ନାହିଁ, ମତେ ଅନ୍ୟ ବିବାହ ନ କର, ମତେ ତାଙ୍କୁ ଡାକି କରି ଦିଅ ବୋଲି କହିଥାନ୍ତୁ ବାପା।
ନାଇଁ ଆଜ୍ଞା, ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ମନକେ କିଛି ନେଇ ଚାଲି ଯାଇଥିଲି ଦେଖେ ରାତି ଆର୍ ପଛେ ଗଲି ବାହାଘର।
ଡରିଗଲେ ଟିକେ।
ଗୋଟେ କଥା କହିଦିସି ନା ବାବୁ, ଇ ଯାଇଥିଲା ଯେ ସେ ଇ ଯେନ୍ ଲିଟିଗୁଡ଼ାର ଲୋକ ସେ ବନ୍ଧୁ ଯେନ୍ ମାଗିଥିଲେ, ସେ ବନ୍ଧୁ ଘରତି ବିଭ୍ରାଟ ହେଇଯିବ ବୋଲିକରି ସେ ଯାଇକରି ସେନୁ ପାଲ।